ଏଣିକି ଡାକରେ ଆମେରିକାକୁ ପାର୍ସଲ ପଠାଇବା କଷ୍ଟକର ହୋଇପଡ଼ିବ, କାରଣ ଭାରତର ଡାକ ବିଭାଗ ଆସନ୍ତା 25 ତାରିଖରୁ ଆମେରିକାକୁ ଡାକ ସେବାକୁ ଅସ୍ଥାୟୀ ଭାବରେ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି। ଆମେରିକା ସରକାରଙ୍କ ଦ୍ୱାରା ସମ୍ପ୍ରତି ଜାରି ହୋଇଥିବା କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶ ନମ୍ବର 14324 ଯୋଗୁଁ ଏହି ପଦକ୍ଷେପ ନିଆଯାଇଛି। ଏହି ନିର୍ଦ୍ଦେଶ ଅନୁଯାୟୀ ଆମେରିକାକୁ ଡାକ ସେବା ବନ୍ଦ। ଦର୍ଶକ ବନ୍ଧୁ, ଏ ନିର୍ଦ୍ଦେଶ କିଭଳି ଭାବରେ ରହିଛି ତାର ବିସ୍ତୃତ ସୂଚନା ଆମେ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛୁ। ଅଗଷ୍ଟ 25 ପର୍ଯ୍ୟନ୍ତ ସେବା ଅସ୍ଥାୟୀ ଭାବରେ ବନ୍ଦ ରହୁଛି। $800 ପର୍ଯ୍ୟନ୍ତ ସାମଗ୍ରୀ ଉପରେ ଶୁଳ୍କ ଛାଡ଼କୁ ମଧ୍ୟ ଉଚ୍ଛେଦ କରାଯାଇଛି। ଇଏ ଆମେରିକାକୁ ଡାକ ସେବା ବନ୍ଦର ଇଏ ଯଦି ନିର୍ଦ୍ଦିଷ୍ଟ ବିନ୍ଦୁକୁ ଆପଣ ଦେଖିବେ, ଆମେରିକାକୁ ପଠାଯାଉଥିବା ସମସ୍ତ ଜିନିଷ ଉପରେ କଷ୍ଟମ୍ସ ଲାଗୁ ହେବ ଏକଥା ମଧ୍ୟ କୁହାଯାଇଛି। $100 ପର୍ଯ୍ୟନ୍ତ ଉପହାର ସାମଗ୍ରୀ ଏବଂ ଚିଠି କିମ୍ବା ଡକ୍ୟୁମେଣ୍ଟ ପୂର୍ବ ଭଳି ଗ୍ରହଣ କରାଯିବ, ଇଏ ମଧ୍ୟ ଏ କଥା ଭିତରେ ରହିଛି। ଆମେରିକା କଷ୍ଟମ୍ସ ଏବଂ ସୀମା ସୁରକ୍ଷା ବା CBP କିଛି ନିର୍ଦ୍ଦେଶାବଳୀ ମଧ୍ୟ ଏ ସମ୍ପର୍କରେ ଜାରି କରିଛନ୍ତି, କିନ୍ତୁ ଶୁଳ୍କ ସଂଗ୍ରହ ଏବଂ ଅନ୍ୟାନ୍ୟ ବୈଷୟିକ ପ୍ରକ୍ରିୟା ସମ୍ପର୍କରେ ଏପର୍ଯ୍ୟନ୍ତ ଏଥିରେ ସ୍ପଷ୍ଟ ହୋଇନାହିଁ।